ଏବଂ ବିଧାନସଭା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଡ଼ିଓର ଅନୁଯାୟୀ, 214 ଅନୁଯାୟୀ ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ, ବିବୃତ୍ତି ମଧ୍ୟ ଦେଲେ। ଗତକାଲି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ସେ fact finding team SCB medical college ପରିଦର୍ଶନ କରିଛନ୍ତି, ଡିସି କମିଶନରଙ୍କ ଅଧ୍ୟକ୍ଷତାରେ କରିଛନ୍ତି। ଏବଂ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ରିପୋର୍ଟ ଆସନ୍ତା ଦିନରେ ଦେବ, ସରକାର ଦୃଢ଼ ଭାବରେ ଯେଉଁମାନେ ବି ୟା ପଛରେ ଥିବେ ବା ଏଥିରେ ଦାୟୀ ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ଘଟଣା ଏତେ ସମ୍ବେଦନଶୀଳ ଅଛି, ଏତେ ଦୁଃଖ, ଏଥିରେ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି, ଏହା ବାସ୍ତବିକ ଅତ୍ୟନ୍ତ ଲଜ୍ଜାଜନକ। ମୁଁ ତାଙ୍କୁ ନିବେଦନ କରୁଛି, ରାଜନୀତି କରିବା ପାଇଁ ଅନେକ କଥା ଅଛି, ଅନେକ ବିଷୟ ଅଛି। ଏ ପ୍ରକାର ଗୋଟେ ଦୁଃଖଦପୂର୍ଣ୍ଣ ବାତାବରଣ, ଏ ପ୍ରକାର ଗୋଟେ ମର୍ମନ୍ତୁଦ ଯେଉଁ ଘଟଣା, ଏଥିରେ ରାଜନୀତି କରନ୍ତୁ ନାହିଁ। ସେମାନେ ରାଜନୀତିରେ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ଇସ୍ତଫା ସମାଧାନ ନୁହେଁ। ଆମେ ଦାୟିତ୍ୱ ନେଉଛୁ। ଏ ଘଟଣା ପଛରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁ ପ୍ରକାର ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୀର୍ଘ ଦିନ ହେବ ଅବହେଳା ହେଇଛି, ଏ ଅବହେଳାକୁ ଆସନ୍ତା ଦିନରେ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ବିଧାନସଭା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଡ଼ିଓର ଅନୁଯାୟୀ, 214 ଅନୁଯାୟୀ ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ, ବିବୃତ୍ତି ମଧ୍ୟ ଦେଲେ। ଗତକାଲି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ସେ fact finding team SCB medical college ପରିଦର୍ଶନ କରିଛନ୍ତି, ଡିସି କମିଶନରଙ୍କ ଅଧ୍ୟକ୍ଷତାରେ କରିଛନ୍ତି। ଏବଂ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ରିପୋର୍ଟ ଆସନ୍ତା ଦିନରେ ଦେବ, ସରକାର ଦୃଢ଼ ଭାବରେ ଯେଉଁମାନେ ବି ୟା ପଛରେ ଥିବେ ବା ଏଥିରେ ଦାୟୀ ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ଘଟଣା ଏତେ ସମ୍ବେଦନଶୀଳ ଅଛି, ଏତେ ଦୁଃଖ, ଏଥିରେ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି, ଏହା ବାସ୍ତବିକ ଅତ୍ୟନ୍ତ ଲଜ୍ଜାଜନକ। ମୁଁ ତାଙ୍କୁ ନିବେଦନ କରୁଛି, ରାଜନୀତି କରିବା ପାଇଁ ଅନେକ କଥା ଅଛି, ଅନେକ ବିଷୟ ଅଛି। ଏ ପ୍ରକାର ଗୋଟେ ଦୁଃଖଦପୂର୍ଣ୍ଣ ବାତାବରଣ, ଏ ପ୍ରକାର ଗୋଟେ ମର୍ମନ୍ତୁଦ ଯେଉଁ ଘଟଣା, ଏଥିରେ ରାଜନୀତି କରନ୍ତୁ ନାହିଁ। ସେମାନେ ରାଜନୀତିରେ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ଇସ୍ତଫା ସମାଧାନ ନୁହେଁ। ଆମେ ଦାୟିତ୍ୱ ନେଉଛୁ। ଏ ଘଟଣା ପଛରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁ ପ୍ରକାର ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୀର୍ଘ ଦିନ ହେବ ଅବହେଳା ହେଇଛି, ଏ ଅବହେଳାକୁ ଆସନ୍ତା ଦିନରେ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।